ସାଂସଦ ଜୁଏଲ ଓରାମଙ୍କର ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଓ ରାଉରକେଲା ମହାନଗର ନିଗମର ବିଭିନ୍ନ କାର୍ଯ୍ୟର ସମୀକ୍ଷା। ରାଉରକେଲା ମହାନଗର ନିଗମର କମିଶନର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଆୟୋଜିତ ଏହି ସମୀକ୍ଷା ବୈଠକରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ନେଇ ସବିଶେଷ ତଥ୍ୟ ସହିତ କରୋନା ମୁକାବିଲା ପାଇଁ ମହାନଗର ନିଗମର କାର୍ଯ୍ୟ ଆଦି ଉପରେ ସମୀକ୍ଷା କରାଯାଇଥିଲା। ସ୍ମାର୍ଟ ସିଟି ଅଧୀନରେ ସୌନ୍ଦର୍ଯ୍ୟୀକରଣ, ରାସ୍ତାଘାଟ, ସ୍ୱେରେଜ, ସ୍ୱଚ୍ଛ ଭାରତ ଓ ଅନ୍ୟାନ୍ୟ ପ୍ରକଳ୍ପର କାର୍ଯ୍ୟ ଆଦି ବାବଦରେ ବୁଝିଥିଲେ ଜୁଏଲ। ଏଥିସହିତ କରୋନା ମୁକାବିଲା ପାଇଁ ମହାନଗର ନିଗମ ଦ୍ୱାରା କରାଯାଇଥିବା କାର୍ଯ୍ୟ ଓ ସରକାରଙ୍କର ବିଭିନ୍ନ ସୁବିଧା ଲୋକଙ୍କ ନିକଟରେ ସଠିକ୍ ପହଞ୍ଚୁଛି କି ନାହିଁ, ତାର ମଧ୍ୟ ତଦାରଖ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ।
ଅଛି ଆଉ କିଛି ପ୍ରୋଜେକ୍ଟ ଟେଣ୍ଡରିଂ ଷ୍ଟେଜରେ ଅଛି। ଆଶା କରାଯାଉଛି ଯେ ଆଉ ଅଳ୍ପ ଦିନ ଭିତରେ ଆପଣଙ୍କର କିଛି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ମେନଲି ଓପନ୍ ଡେଫିକେସନ୍ ଫ୍ରି ଯେଉଁଟା ଆପଣଙ୍କର ଶୌଚାଳୟର କଥା, ସେଟାରେ କାଫି ଭଲ ପ୍ରୋଗ୍ରେସ୍ ଅଛି ଆଉ ସେଥିରେ ସେମାନେ ଠିକ୍ଠାକ୍ କରିଛନ୍ତି। ସ୍ୱେରେଜ୍ ଟ୍ରିଟମେଣ୍ଟ, ଡ୍ରେନ୍ ଏଗୁଡ଼ାର କାମ ଟିକେ ବାକି ରହିଛି। ତାର ସଙ୍ଗେ ବ୍ୟୁଟିଫିକେସନ୍ ଏବଂ ଅନ୍ୟାନ୍ୟ କାମ ଏଗୁଡ଼ାକୁ ମଧ୍ୟ କିଛି ହେଇଛି ଆଉ କିଛି କାମ ବାକି ରହିଛି। ଡିଲେ ତ ନିଶ୍ଚିତ ଭାବରେ ଅଛି ବିଭିନ୍ନ କାରଣରୁ। ତେବେ ତାକୁ ସ୍ପିଡ଼ କରିବା ପାଇଁ ବୋଲିକରି ମୁଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ବା ତାଙ୍କୁ କହିଛି, ଅନୁରୋଧ କରିଛି। ବାକି କୋଭିଡ଼ ମ୍ୟାନେଜମେଣ୍ଟର ବି ଏଠି ବିଷୟରେ ମୁଁ ତଦାରଖ କଲି। ପ୍ରାୟ ଠିକ୍ ଅଛି। କିଛି ତ ବିସଙ୍ଗତି ଅଛି, ଏଟା ଇଣ୍ଡଷ୍ଟ୍ରିଆଲ ଟାଉନ୍ ହେଇଥିବା ହେତୁ। ତଥାପି ମୋଟାମୋଟି ଭାବରେ ଠିକ୍ଠାକ୍ ଅଛି, ସେମିତି କିଛି ଅସୁବିଧା ହେଇନି। Thank you.
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।